ସବୁଠୁ ଟାର୍ଗେଟରେ ବର୍ତ୍ତମାନ ନବୀନ ବାବୁ ନୁହନ୍ତି, ଟାର୍ଗେଟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସବୁ ଓପାଡ଼ି ଦେଲା ବେଳକୁ କମଳ ଥିବ ନା ବାଳ ହେଉଥିବ? ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ ଯେ ଦୋଷ କରିଛନ୍ତି, କି ମହାପାପ କଲେ, ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଥମୁନି। ସରକାରୀ କ୍ୱାର୍ଟରକୁ ଆଲିସାନ ବଙ୍ଗଳାରେ ପରିଣତ କରିଥିଲେ। ସେଇ ବଙ୍ଗଳା ଭିତରେ କାଳେ ବହୁତ କିଛି କାଣ୍ଡ କାରଖାନା ହେଉଥିଲା, ଏଭଳି ଚର୍ଚ୍ଚା ହେଲା। ବଙ୍ଗଳାଟିକି ଭାଙ୍ଗି ଦିଆଗଲା। ଭାଙ୍ଗିଲେ ନିଜେ ପ୍ରଣବ ପ୍ରକାଶ ଦାସ ମହୋଦୟ। ତାପରେ ଯାଜପୁର ସହରରେ ଗୋଟିଏ ପରିତ୍ୟକ୍ତ ପୋଖରୀକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଆଣିଦେଇଥିବା କୁସୁମାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। କ'ଣ ନ ଦେଖିଛି ଓଡ଼ିଶା, ଆଉ ଏବେ କ'ଣ ନ ଦେଖୁଛି ଓଡ଼ିଶା ରାଜନୀତିରେ? ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଶାସନ ସମୟରେ 1000 ଦିନରେ 1000 କୋଟି ଟଙ୍କା ବ୍ୟୟରେ 1000 ଶିଳ୍ପ ପ୍ରତିଷ୍ଠା ହେଲା। ତାଙ୍କ ଶାସନ କାଳ ଶେଷ ହେବା ବେଳକୁ ବିଜୁ ବାବୁ କିଛି ଦିନ ପାଇଁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। କୁହାଗଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବହୁ ଦୁର୍ନୀତି ହେଇଛି। ସେ କଟକ ରିଙ୍ଗ ରୋଡ ଘଟଣା ହଉ ବା ଭୁବନେଶ୍ୱର ରାଜୀବ ଭବନକୁ ନେଇ ବିବାଦରେ ସେତେବେଳେ ଥିଲେ ବସନ୍ତ କୁମାର ବିଶ୍ୱାଳ, ନମ୍ବର 2 ମନ୍ତ୍ରୀ ଜାନକୀ ବାବୁଙ୍କ ବେଳ ସମୟର। ଭିଜିଲାନ୍ସ ମାମଲା ହେଲା, କ'ଣ ହେଲା? କ'ଣ ଓଡ଼ିଶା ଦେଖିଲା? ନା ବସନ୍ତ ବିଶ୍ୱାଳ ଜେଲ ଗଲେ, ନା ଜାନକୀ ବାବୁ ବନ୍ଧା ହେଲେ। ଏହାପରେ ପୁଣି ଜାନକୀ ବାବୁଙ୍କ ସରକାର, ମାନେ କଂଗ୍ରେସ ସରକାର ଆସିଲା। ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ହେଲା। ସେ ଗୁଡ଼ାଏ ପଇସା ଖାଇଛନ୍ତି ବୋଲି ବା ଟଙ୍କା ଖାଇଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ ଏ ସମସ୍ତ ଘଟଣା ପରେ ଯେତେବେଳେ ଆମେ ଦେଖୁଛୁ, ୟା ମଧ୍ୟରେ 24 ବର୍ଷ ବିତିଗଲା। ଡଙ୍କାରୀ ପାହାଡ଼, କେତେ ପାହାଡ଼, କେତେ ଖଣି, କେତେ ବାଲି ସବୁ ଲୁଟ୍ ହେଲା 24 ବର୍ଷ ଶାସନ ସମୟରେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ, ଅପରାଜୟ ନେତା। ଏହି ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା ଯେ ଶାହା କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ପାଖାପାଖି 5000 କୋଟି ଟଙ୍କା ଖଣିରୁ କେବଳ ଲୁଟ୍ ହେଇଛି। କୋଲ ବ୍ଲକ ଆବଣ୍ଟନରେ ଦୁର୍ନୀତି, 2000 କୋଟି ଟଙ୍କାର ଡାଲି ଦୁର୍ନୀତି, ପାଣି ଦୁର୍ନୀତି, ଅନେକ କଥା ଆସିଲା। ଏବେ ନିର୍ବାଚନ ଶେଷ ହେଲା। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ଖୋଳତାଡ଼ ଆରମ୍ଭ ହେଇଛି। ଆଉ ସବୁଠୁ ଟାର୍ଗେଟରେ ବର୍ତ୍ତମାନ ନବୀନ ବାବୁ ନୁହନ୍ତି, ଟାର୍ଗେଟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତାଙ୍କର କାଳେ ସବୁ ଯେତେ ଦୁର୍ନୀତି ହେଇଛି 24 ବର୍ଷ ଭିତରେ, ସେ କାଳେ ମୋଟା ଅଙ୍କରେ ମାଲ କମେଇଛନ୍ତି, ମାନେ ଟଙ୍କା ଲୁଟିଛନ୍ତି। ଏ ବିରୋଧୀର କଥା, ବିରୋଧୀର ସ୍ୱର। ସତ୍ୟ ସାବ୍ୟସ୍ତ ହେବ ସେଇଦିନ, ଯେଉଁଦିନ ତଦନ୍ତ ହେବ, ତଦନ୍ତ ରିପୋର୍ଟ ଆସିବ, ପ୍ରକୃତରେ ପ୍ରଣବ ପ୍ରକାଶ ଦାସ କେତେ ବେଆଇନ କାମ କରିଛନ୍ତି, କେତେ ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରିଛନ୍ତି, କେତେ ଟଙ୍କା ନିଜ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, କେତେ ଫାର୍ମ ହାଉସ୍ ତିଆରି କରିଛନ୍ତି, କେଉଁଠି ଫାର୍ମ ହାଉସ୍ କରିଛନ୍ତି, କେଉଁ କେଉଁ ସଂସ୍ଥାରେ ବେନାମୀ କମ୍ପାନୀ ଖୋଲିକି, ଅନ୍ୟ ନାଁରେ କମ୍ପାନୀ ଖୋଲିକି ସେଠି ଟଙ୍କା ଠୁଳ କରିଛନ୍ତି, କେତେ ଗାଡ଼ି ଅଛି, କେତେ ବାଡ଼ି ଅଛି ପ୍ରଣବ ବାବୁଙ୍କର। ଏ ତମାମ ଘଟଣା ଉପରେ ଏପର୍ଯ୍ୟନ୍ତ 3 ସପ୍ତାହ ହେବ ମୋହନ ସରକାରଙ୍କର, ଏ ସମ୍ପର୍କରେ ଆଦୌ ସେ ସମ୍ପର୍କରେ ତଦନ୍ତ କମିଟି ଗଠନ ହେଇନି ବା ତଦନ୍ତ ନିର୍ଦ୍ଦେଶ ଦିଆଯାଏ। କିନ୍ତୁ ରାତି ପାଇଲା ବେଳକୁ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏପରି ପ୍ରଚାର କରାଯାଉଛି, କାଲି ସକାଳେ ବବି ଦାସ ବନ୍ଧା ହେବେ, ପହରଦିନ ଜେଲ ଯିବେ, ତା ପରଦିନ ଯାଜପୁରରେ ତାଙ୍କର ଖୋଳତାଡ଼ ଆରମ୍ଭ ହେଇଗଲାଣି, ସିଏ ଲୁଚିଲେଣି, ସିଏ ଏଠି ଆଉ ନାହାନ୍ତି, ସିଏ କଲିକତା ପଳେଇଲେଣି, ଦିଲ୍ଲୀ ପଳେଇଲେଣି। ଇଏ ତମାମ ଏଇ ଯେଉଁ ଚର୍ଚ୍ଚାଟି କେବଳ ଟିଆରପି ବଢ଼େଇବା ପାଇଁ ଇଏ ଯେଉଁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର କାର୍ପଟଦାର ମାନେ, ଯେଉଁମାନେ ପ୍ରଯୋଜକ, ନିର୍ଦ୍ଦେଶକ, ସଂଳାପ ଲେଖକ, ଇଏ ତମାମ ସମସ୍ତେ ଏତେ ପ୍ରଚାର କରୁଛନ୍ତି ଯେପରି ବବି ଦାସ ସବୁ ଜାଗା ଦୁର୍ନୀତିର ମାନେ ମୂଳ, ସେଇ ସବୁ ଖାଇଛନ୍ତି। ବନ୍ଧୁବର୍ଗ, ପ୍ରକୃତ ଘଟଣା ତା ନୁହେଁ। ପ୍ରକୃତ ଘଟଣା ଯଦି ଆମେ ଦେଖିବା, ଯାହା କିଛି ଲୁଟ୍ ହେଇଛି, ଯାହା କିଛି ଲୁଣ୍ଠନ ହେଇଛି, ତାହା ନବୀନ ବାବୁଙ୍କ ଜାଣତରେ ହେଇଛି। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାଣତରେ ସବୁ ଦୁର୍ନୀତି ହେଇଛି। ସେ କୋଇଲା କୋଲ ବ୍ଲକ ଆବଣ୍ଟନ ଘଟଣା ହେଉ ଅବା ଶାହା କମିଶନ ଯେଉଁ ରିପୋର୍ଟ ଦେଇଥିଲେ ଯେ ଖଣି ଦୁର୍ନୀତି ଏତିକି ଟଙ୍କାର ହେଇଛି, ଏ ତମାମ ଘଟଣା ନବୀନ ବାବୁଙ୍କ ସମୟରେ, ତାଙ୍କ ଶାସନ ସମୟରେ। ଏମାନେ କିଏ? ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଶାସନ ଚାଲେ। ଆଉ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ କିଏ? ସେ ତ ମନ୍ତ୍ରୀ ନଥିଲେ। ହଁ, ଅଳ୍ପ କିଛି ଦିନ ପାଇଁ ମନ୍ତ୍ରୀ ଥିଲେ, କିନ୍ତୁ ସାଧାରଣ ଜଣେ ବିଧାୟକ କ'ଣ ହଜାର ହଜାର କୋଟି ଟଙ୍କା ଲୁଟିକି ପଳେଇଲେ? ଓଡ଼ିଶାରେ କମ ତଦନ୍ତକାରୀ ସଂସ୍ଥା ନାହାନ୍ତି। ନବୀନ ବାବୁ ଯେହେତୁ ଗୃହ ବିଭାଗର ମନ୍ତ୍ରୀ, ତାଙ୍କ ଅଣ୍ଡରରେ, ମାନେ ତାଙ୍କ ଅଣ୍ଡରରେ ଭିଜିଲାନ୍ସ ଅଛି, କ୍ରାଇମ ବ୍ରାଞ୍ଚ ଅଛି, ସେ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ, ବାନ୍ଧି ପକେଇଥାନ୍ତେ। କାହିଁକି ହେଲାନି? ଆଜି ଆପଣ ଦେଖିବେ, ଆମେ ଯେତେବେଳେ କହୁଛୁ କୌଣସି ପକ୍ଷପାତିତାକୁ ନେଇକି ଆଧାର କରି ଏଭଳି କହୁନାହୁଁ। ଦେଖନ୍ତୁ, ଗୋଟେ ଦୁଇଟି ତଦନ୍ତକାରୀ ସଂସ୍ଥା ଅଛି। ନବୀନ ବାବୁ ହୋଇ କହିଲା ବେଳକୁ ପ୍ରଦୀପ ପାଣିଗ୍ରାହୀକୁ ବାନ୍ଧିଦେଲା ଭିଜିଲାନ୍ସ, ପୋଲିସ ମାଡ଼ି ବସିଲା। ଆଉ ଏତେ ବଡ଼, ଏତେ ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, ଜଣକୁ କାହାକୁ ବାନ୍ଧି ପାରିଲେନି ନବୀନ ବାବୁ, ଅନ୍ୟ ତାଙ୍କ ନିଜ ଯେଉଁମାନେ ଲୁଟିଛନ୍ତି ବୋଲି କୁହାଯାଉଛି ଏବେ। ଆଉ ଏହା ମଧ୍ୟରେ 3 ସପ୍ତାହ ବିତି ଯାଇଛି। ମୋହନ ସରକାର ଆକ୍ଟିଭ ମୋଡ଼ରେ ଅଛନ୍ତି, ମାନେ ଆକ୍ସନ ମୋଡ଼ରେ ନୁହେଁ, ଆକ୍ଟିଭ ମୋଡ଼ରେ ଅଛନ୍ତି। ଆକ୍ସନ ମୋଡ଼ ଶବ୍ଦଟା ଗୋଟେ ଯେମିତି ଏଇଟା ଗୋଟେ ମିଡ଼ିଆ ପ୍ରାୟୋଜିତ ଶବ୍ଦ ବୋଲି ମୁଁ କହିବି ଯେ କଥା ହେଉଛି ଆକ୍ସନ ମୋଡ଼ ଆଉ ଆକ୍ଟିଭ ମୋଡ଼। ଆକ୍ଟିଭ ମୋଡ଼ରେ ମୋହନ ସରକାର ଅଛନ୍ତି। ତେବେ ଆମେ ସମୟକୁ ଅପେକ୍ଷା କରିବା। ସେ ବଲେ ବଲେ ଢାବା ହଉ କି ଆଉ କେଉଁ ଢାବା ହଉ କି କେଉଁଠି କେତେ କିଏ ସମ୍ପତ୍ତି ଲୁଟିଛନ୍ତି, ସେ ସମ୍ପର୍କରେ ଯଦି ଖୋଳତାଡ଼ ହେବ, ପ୍ରକୃତର ତଦନ୍ତ ହେବ, ତାହେଲେ ବବି ଦାସ ଏକା ନୁହନ୍ତି, ବବି ଦାସ ବି ନିର୍ଦ୍ଦୋଷ ହେଇପାରନ୍ତି। କ'ଣ ଯେ ଭୁଲ କରିଦେଇଛନ୍ତି? ଗୋଟେ ପରିତ୍ୟକ୍ତ ପୋଖରୀକୁ ପର୍ଯ୍ୟଟନ ସ୍ଥଳ କଲେ, ଯାଜପୁର ସହରକୁ ଏକ ଉନ୍ନତମାନ ସହର ତିଆରି କରିବାରେ ଗୋଟେ ନୂଆ ଯାଜପୁର ବୋଲି କୁହାଗଲା, ସେତେବେଳେ କେହି ପଦେ କହିଲେନି, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ବାଲା କହିଲେ। କଂଗ୍ରେସର ଏତେ ନେତା ଯାଜପୁରରେ କହିବାକୁ ନାହିଁ, ବିଜେପିରେ ବି କମ ନେତା ନାହାନ୍ତି। କେହି ଜଣେ କହିଲେନି ଯେ ଏଇ ଯେଉଁ ବାଲି ଠୁଳ କରାଯାଉଛି, ବାଲି ଲୁଟ୍ ହେଉଛି, ଏ ପଛରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ସେ କୁସୁମାରେ ଯେଉଁ କୋଠା ଘର ତିଆରି ହେଇଛି, ପ୍ରାସାଦ ନିର୍ମାଣ ହେଇଛି, ଏସବୁ ଲୁଟ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆରେ, ନବୀନ ବାବୁ ନିଜେ ଯାଇକି ଏଟାକୁ ଉନ୍ମୋଚନ କରିଥିଲେ। ମୁଖ୍ୟମନ୍ତ୍ରୀ ଯିଏ ଆଜି ଦିନରେ ସେ ପୂର୍ବତନ ହେଇଯାଇଛନ୍ତି, ସେ ତ ସବୁ ଯାଇଥିଲେ। ଝଲସି ଉଠିଥିଲା, ସାରା ଓଡ଼ିଶା ଦେଖୁଥିଲା ଯାଜପୁର ସହର ପରିତ୍ୟକ୍ତ ପୋଖରୀ କିପରି ପର୍ଯ୍ୟଟନ ସ୍ଥଳ। ଆରେ, ବଲେ ବଲେ ଢାବା, ସେ ଆପଣ ଦେଖିବେ ଗୋଟେ ସିମେଣ୍ଟ କମ୍ପାନୀ ମଧ୍ୟ ରେ ତାଙ୍କ ସମ୍ପୃକ୍ତି ବୋଲି କୁହାଗଲା। ଧର୍ମଶାଳାରେ ଗୋଟିଏ ପ୍ରାୟୋଜିତ ହତ୍ୟା ଘଟଣାରେ ମଧ୍ୟ ବିଜେଡି ନେତା ସମ୍ପୃକ୍ତ ବୋଲି କୁହାଗଲା। ଆପଣ ଦେଖନ୍ତୁ, ଭୁବନେଶ୍ୱର ଚାରିପଟରେ, ଖୋର୍ଦ୍ଧାକୁ ବା ପୁରୀକୁ ଆପଣ ଏପଟରେ ଯାହା ଯୁଆଡ଼େ ଦେଖିବେ, କୋଣାର୍କ ଲାଇନକୁ, ସବୁଆଡ଼େ ଯେଉଁ ଜମି ଠୁଳ ହେଇଛି ବା ଲୁଟ୍ ହେଇଯାଇଛି, ଜମି କେଳେଙ୍କାରୀ ଅଛି, ସବୁଥିରେ କେବଳ ଭାରତୀୟ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟିର ନେତା ଯେ ନୁହଁ, ସମ୍ପୃକ୍ତ ନୁହନ୍ତି, ତାହା କହିଲେ ଭୁଲ ହେବ ନାହିଁ। ସେଇଭଳି କଂଗ୍ରେସ ଯେଉଁ ଖଣି ଶାହା କମିଶନ ଦେଇଥିଲେ ରିପୋର୍ଟ, ସେଥିରେ ସେଇ ଦୁର୍ନୀତିରେ ଯେ କଂଗ୍ରେସ ନେତା ସମ୍ପୃକ୍ତ ନୁହନ୍ତି, ତାହା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ଖାଲି ନିଜର ଟିଆରପି ବଢ଼ାଇବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିବା ଉଚିତ ନୁହେଁ। ଏହା ଗୋଟିଏ ଏକପାଖିଆ ପ୍ରଚାର ବୋଲି କୁହାଯାଇପାରେ। ପ୍ରଣବ ପ୍ରକାଶ ଦାସ ଅନେକ କଥା ସାଙ୍ଗ ଦଳ ପାଇଁ, ମାନେ ବିଜୁ ଜନତା ଦଳ ପାଇଁ ଗୋଟେ ଆସେଟ୍ ସେ ଥିଲେ, ଅଛନ୍ତି ବି ଆସେଟ୍। କେବେ ନବୀନ ବାବୁଙ୍କ ମୁହଁରୁ, ଯିଏ ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ କେବେ ଶୁଣିଲେଣି ପ୍ରଣବ ପ୍ରକାଶ ଦାସ ଗୋଟିଏ ଭ୍ରଷ୍ଟ ନେତା? କେବେ ଶୁଣିଲେଣି ଆପଣ ଦ୍ୱିତୀୟ ଧାଡ଼ିର ନେତା ଭିକେ ପାଣ୍ଡିଆନଙ୍କ ଠାରୁ ଯେ ପ୍ରଣବ ପ୍ରକାଶ ଦାସ ପ୍ରକୃତରେ ଲୁଟି ନେଇଛନ୍ତି? ଗଣିଲେ ପା 40 ଖଣ୍ଡ ଏମଏଲଏ ରୁ ଅଧିକା ହେବେ ବିଭିନ୍ନ ଦଳର, ସେମାନେ ଜମି କେଳଙ୍କାରୀ, ଖଣି କେଳଙ୍କାରୀ ସବୁଥିରେ ସମ୍ପୃକ୍ତ। ମୋହନ ବାବୁ ଏତେ ସହଜ ନୁହେଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେବଳ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିକି ସଫଳତା ପାଇଯିବେ। କାରଣ 40ରୁ ଅଧିକ ବିଧାୟକଙ୍କ ନାଁରେ ଅଭିଯୋଗ, ଚିଟ୍ ଫଣ୍ଡ, ଖଣି, ପାଣି, ଡାଲି, ଅନେକ ଦୁର୍ନୀତି। ସବୁକୁ ଯଦି ତନଖିବେ, କମଳ ଯାକ ବାଳ ସବୁ ଓପାଡ଼ି ଦେଲା ବେଳକୁ କମଳ ଥିବ ନା ବାଳ ଥିବ? କିଛି ନଥିବ। ଧନ୍ୟବାଦ ବନ୍ଧୁବର୍ଗ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମତାମତ, ସ୍ପଷ୍ଟ ମତାମତ ରଖିବେ। ଧନ୍ୟବାଦ।